ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ welcome କରୁଛି ଲର୍ନ is fun YouTube ଚ୍ୟାନେଲରେ। ତ ଆଜି ଯେଉଁ ଆମେ ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାରର ଟୋଟାଲି 20ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ଏ ଯେଉଁ 20ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା, ସେଥିରେ ସବୁ ବିଷୟରୁ ଦୁଇଟି, ଗୋଟିଏ ଦୁଇଟି କ୍ୱେଶ୍ଚନ୍ ମୁଁ ରଖିଛି, କାରଣ ଆମର ପରୀକ୍ଷା ଯେଉଁ ପଡ଼ିବ, ଗୋଟିଏ ବିଷୟରେ ପଡ଼ିବନି, ସବୁ ବିଷୟରେ ପଡ଼ିବ। ତ ଏଇଟା ସେଥିପାଇଁ ସବୁ ବିଷୟରୁ କ୍ୱେଶ୍ଚନ୍ ଅଛି ଏବଂ ଏହା ଗୋଟେ ମକ୍ ଟେଷ୍ଟ ଭଳି। ଆପଣ 20ରୁ କେତେ ରଖିଛନ୍ତି ଆପଣ କମେଣ୍ଟ କରିବେ, ଯାହାଫଳରେ ମୁଁ ଆପଣଙ୍କୁ ତାର ଦେଖିବି କି ଯେ ଆମ ଯେଉଁ ଚ୍ୟାନେଲ୍ ଅଛନ୍ତି କିଏ କେମିତି ପ୍ରିପାରେସନ୍ କରୁଛି। ତ ତାପରେ ମୁଁ କହି ରଖିବି, ଆପଣ ଆମ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଆପଣଙ୍କ ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍ ମଧ୍ୟ କରନ୍ତୁ। ମୁଁ ଏଠି ଯେଉଁ 20ଟା କ୍ୱେଶ୍ଚନ୍ ଡିସ୍କସନ୍ କରିଛି, ଯେଉଁ 20ଟା କ୍ୱେଶ୍ଚନ୍ର ଆନ୍ସର୍ ସହିତ ମୁଁ ତାର ଏକ୍ସପ୍ଲାନେସନ୍ ମଧ୍ୟ ଦେବାକୁ ଚେଷ୍ଟା କରିବି। ତ ପ୍ରଥମେ ଦେଇଛି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଯୌଗିକ ଶବ୍ଦ? ତ ଆମର ଯେଉଁ ଶବ୍ଦକୁ ବିଭିନ୍ନ ପ୍ରକାର ଭାଗ କରାହେଇଛି। ତ ଗୋଟେ ଆମର ଶବ୍ଦକୁ ଦୁଇ ପ୍ରକାର ଆପଣ ଜାଣିଥିବେ ଭାଗ କରାହେଇଛି। ଗୋଟେ ହେଲା ମୌଳିକ ଶବ୍ଦ, ଆଉ ଗୋଟେ ହେଲା ଏଇଟା ଗୋଟେ ଆମର ଯୌଗିକ ଶବ୍ଦ। ତ ଯେଉଁ ମୌଳିକ ଶବ୍ଦଟା କ'ଣ ନା କୌଣସି ପ୍ରତ୍ୟୟ କିମ୍ବା ଉପସର୍ଗ ଲାଗିନଥିବ, ତାକୁ ମୌଳିକ ଶବ୍ଦ ବୋଲି କୁହାହେବ। ଯେପରି ପାଟି ନଥିବ, ତ ପାଟିରେ ପ୍ରତ୍ୟୟ ବା ତା ଆଗରେ କି ଯେଉଁ ପଛରେ ଯେଉଁ ପ୍ରତ୍ୟୟ ଲାଗେ, ସେଇ ପ୍ରତ୍ୟୟଟା ଲାଗିନଥିବ। ତ ପାଟି ଗୋଟେ, ଗଛ ଗୋଟେ, ଘର ଗୋଟେ, ଏମାନଙ୍କ କିଛି ପ୍ରତ୍ୟୟ ଲାଗିନି, କିନ୍ତୁ ହଳିଆରେ ଇଆ ପ୍ରତ୍ୟୟ ଲାଗିଛି ନା ନାହିଁ? ଯେହେତୁ ଇଆ ପ୍ରତ୍ୟୟ ଲାଗିଛି, ତ ଏଇଟା ଗୋଟେ ଯୌଗିକ ଶବ୍ଦ ହେଇଯିବ। ଯୌଗିକ ମାନେ କ'ଣ? ମିଶିଯାଇଛି ଦୁଇଟା, ଗୋଟେ ହଳ ଯୁକ୍ତ ଇଆ, ହଳିଆ। ତ ଯେହେତୁ ମିଶିଯାଇଛି, ତ ଏଇଟା ଯୌଗିକ ଶବ୍ଦ ହେବ। ତାପରେ ଦେଖନ୍ତୁ, ମୟୂର ଶବ୍ଦର ପ୍ରତିଶବ୍ଦ କେଉଁଟା? ଆପଣ ଜାଣିଥିବେ ତୁରଙ୍ଗ। ତ ୟାର ରାଇଟ୍ ଆନ୍ସର୍ ହେବ 1 ନମ୍ବର, ହଳିଆ ହେବ। ତାପରେ ଦେଇଛି ମୟୂର ଶବ୍ଦର ପ୍ରତିଶବ୍ଦ କେଉଁଟା? ଆପଣ ଜାଣିଥିବେ ତୁରଙ୍ଗ, ତୁରଗ, ତୁରଙ୍ଗମ, ଇଏ ସବୁ ଘୋଡ଼ାର ପ୍ରତିଶବ୍ଦ। ଶିଖି, କେକି, କଳାପି, ଏଇଟା ହେଲା ମୟୂରର ପ୍ରତିଶବ୍ଦ। ଦ୍ୱିଜ, ଖଗ, ବିହଙ୍ଗ, ଏ ହେଲା ପକ୍ଷୀର ପ୍ରତିଶବ୍ଦ। ଅନଳ, ହୁତାଶନ, ଚିତ୍ରଭାନୁ, ଏ ହେଲା ଅଗ୍ନି ବା ନିଆଁର ପ୍ରତିଶବ୍ଦ। କେଉଁଟି ତତ୍ସମ ଶବ୍ଦ ନୁହେଁ? ଆଚ୍ଛା, ତତ୍ସମ ଶବ୍ଦ ନୁହେଁ ମାନେ ଗୋଟା ତଦ୍ଭବ। ଆପଣ ଜାଣିଥିବେ ଶବ୍ଦକୁ ଆପଣଙ୍କ ଯେଉଁ ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ ପରି ଅନେକ ପାଞ୍ଚ ଭାଗରେ ବିଭକ୍ତ କରାହେଇଛି। ଯେହେତୁ ଏ ଶବ୍ଦଟା ଦେଇଛି କେଉଁଟା ଗୋଟେ ତତ୍ସମ ଶବ୍ଦ ନୁହେଁ, ତଦ୍ଭବ। ତ ତତ୍ସମ ଆଉ ତଦ୍ଭବ, ଯେଉଁ ତତ୍ସମ ଆଉ ତଦ୍ଭବ ଶବ୍ଦ ଦୁଇଟା ଅଛି, ତତ୍ସମ ମାନେ ତା ସହିତ ସମାନ। ତାମାନେ ତା ସହିତ ସମାନ ମାନେ କାହା ସହିତ ସମାନ? ସଂସ୍କୃତ ଭାଷା ସହିତ ଯେଉଁଟା ମାନେ ଡାଇରେକ୍ଟଲି ଅଣାହେଇଛି ବା ସଂସ୍କୃତ ଭାଷା ସହିତ ସମାନ ଯେଉଁଟା, ସେଟା ତତ୍ସମ ଶବ୍ଦ। ତଦ୍ଭବ ମାନେ ସେ ସଂସ୍କୃତ ଭାଷାକୁ ଆମେ କିଛି ମୋଡ଼ିଫାଇ କରି ଯେଉଁ ଶବ୍ଦ ବନେଇଛନ୍ତି, ତାକୁ ତଦ୍ଭବ ଶବ୍ଦ କୁହାଗଲା। ତ ତଦ୍ଭବ ଶବ୍ଦ ମାଗିଛି। ତ ଏଠୁ ଯେ ତଦ୍ଭବ ମାନେ ଆମେ ଯେଉଁଟା ମୋଡ଼ିଫାଇ କରିଛନ୍ତି, ତ ଏହାର ଆନ୍ସର୍ ହେବ ଘିଅ। ଆମର ଘୃତ ଶବ୍ଦରୁ ଆମେ ଘିଅକୁ ଆଣିଛନ୍ତି, ସେଥିପାଇଁ ଏଇଟା ହେଲା କି ଶବ୍ଦ? ଘୃତଟା ହେଲା ତତ୍ସମ ଶବ୍ଦ, ଘିଅଟା ହେଲା ତଦ୍ଭବ। ମାନେ ତାଠାରୁ ଆମେ ଆଣିଛନ୍ତି, ଘୃତରୁ ଘିଅ ଆଣିଛନ୍ତି, ସେଥିପାଇଁ ଏଇଟା ହେଲା ଆମର ତଦ୍ଭବ ବା ତାଠାରୁ ଆମେ ଆଣିଛନ୍ତି। କିନ୍ତୁ ତତ୍ସମ ମାଗିଥିଲେ ଏଠି ଘୃତ ହେଇଥାନ୍ତା ଆନ୍ସର୍। ଆଉ ଗୁଡ଼ା ଯେତିକି ରହିଲା, ଏଗୁଡ଼ା ସବୁ ତତ୍ସମ ଶବ୍ଦ। ଯେପରି ନଦୀ, ଏଟା ହେଲା ତତ୍ସମ ଶବ୍ଦ। ଆମେ ତା ଦେହରୁ କ'ଣ ଆଣିଛନ୍ତି? ନଈ। ପର୍ବତ ତତ୍ସମ ଶବ୍ଦ, ତା ଦେହରୁ ଆମେ କ'ଣ ଆଣିଛନ୍ତି ନା ପାହାଡ଼। ସଂସାର ମଧ୍ୟ ଗୋଟେ ତତ୍ସମ ଶବ୍ଦ। ବର୍ତ୍ତମାନ ଦେଲା କେଉଁଠି ପର୍ତ୍ତୁଗୀଜ ଶବ୍ଦ ବାଚ? ତ ଏଇ ଦୁଇଟି ଯେଉଁ ଆପଣ ରହିଲା ଗାଲିଚା, ଗାଲିଚାଟା ହେଲା କେଉଁ ଶବ୍ଦ? ତୁର୍କୀ ଶବ୍ଦ। ଚଷମା ଆଉ କରଜ, ଇଏ ଦୁଇଟା ହେଲା ଫାର୍ସି ଶବ୍ଦ। ଗିର୍ଜାଟା ହେଲା ଆମର ଆପଣ ପର୍ତ୍ତୁଗୀଜ ଶବ୍ଦ ହେଲା ଗିର୍ଜା। ତ ଆନ୍ସର୍ ହେବ ୟାର ଗିର୍ଜା। ତ 4 ନମ୍ବର ପରେ ଚାଲନ୍ତୁ ଯିବା 5 ନମ୍ବରକୁ। ତୁମେମାନେ କର୍ମରେ ଅବହେଳା କର ନାହିଁ। ଦେଇଛି ରେଖାଙ୍କିତ ପଦର ପୁରୁଷ ଓ ବଚନ କ'ଣ? ଏଠି ତୁମେମାନେ ଯେଉଁ ଦେଇଛି ରେଖାଙ୍କିତ ହେଇଛି, ତାହାର ବଚନ ଓ ପୁରୁଷ ମାଗିଛି। ତ ଆପଣ ଜାଣିଥିବେ ତୁମେ ହେଲା ଆପଣଙ୍କର ଦ୍ୱିତୀୟ ପୁରୁଷ। ତ ଦ୍ୱିତୀୟ ପୁରୁଷ ଦୁଇଟା ରହିଲାଣି, କେଉଁଟାରେ? ସିରେ ଅଛି, ବିରେ ଅଛି। ବର୍ତ୍ତମାନ ତାର ଆମେ କ'ଣ କରିବା? ପୁରୁଷ ହେଇଗଲା, ଦ୍ୱିତୀୟ ପୁରୁଷ ଆମେ ଜାଣିନେଲେ, କିନ୍ତୁ ବର୍ତ୍ତମାନ ତାର ବଚନ। ତ ଆପଣ ଯଦି ଲକ୍ଷ୍ୟ କରିବେ, ତୁମେ ମାନେ ଦେଇଛି, ମାନେ କ'ଣ ନା କ'ଣ ବହୁ ବଚନ ହେବ। ତ ଏହାର ଆନ୍ସର୍ ହେବ ଦ୍ୱିତୀୟ ପୁରୁଷ ବହୁ ବଚନ। ତ ପୁରୁଷ ଯଦି ଆପଣ ଚିହ୍ନି ପାରୁନାହାନ୍ତି, ଯିଏ ବକ୍ତା ନିଜେ କହିବ ସିଏ ହେଲା କ'ଣ? ପ୍ରଥମ ପୁରୁଷ। ଯାହାକୁ କହିବ ସିଏ ହେଲା ଦ୍ୱିତୀୟ ପୁରୁଷ ଏବଂ ଯେଉଁମାନେ ତା ଛଡ଼ା, ତାଙ୍କ ଦୁଇ ଜଣ ଛଡ଼ା ଆଉ ଯିଏ ବି ସେଠି ଉପସ୍ଥିତ ଥିବେ, ସିଏ ହେଲେ ତୃତୀୟ ପୁରୁଷ। ବର୍ତ୍ତମାନ ଆଗକୁ ଯିବା। ସକାଳେ କାମ ଆରମ୍ଭ ହୁଏ। ଯେଉଁ ସକାଳେ ଯେଉଁ ରେଖାଙ୍କିତ ହେଇଛି ପଦଟି କେଉଁ କାରକ ଅଟେ? ତ ଆପଣ ଜାଣିଥିବେ କାରକ କେତୋଟି? କାରକ ଟୋଟାଲି 6ଟି କାରକ ଅଛି, କିନ୍ତୁ ଯଦି ବିଭକ୍ତି ପଚାରିବ 7ଟି ବିଭକ୍ତି ଅଛି, 7ଟି ବିଭକ୍ତି ଅଛି। ସେ ଦେଇଛି ଏଇ ଯେଉଁ 6ଟି ଆମର କାରକ ରହୁଛି, ସେଇ କାରକ ମଧ୍ୟରୁ ସକାଳେଟା ଯେଉଁ ଏଇ ବାକ୍ୟରେ ସକାଳେଟା କେଉଁ କାରକ? ତ ଏଇଟା ଯେଉଁ ସକାଳେଟା ଗୋଟେ କ'ଣ ଗୋଟେ କାଳ ବା ସମୟକୁ ବୁଝାଉଛି ନା ନାହିଁ? ତ କାଳ ଓ ସମୟ ଅର୍ଥରେ ଆମର ଅଧିକରଣଟା, ଅଧିକରଣ କ୍ଷେତ୍ରରେ ଆମର ସମୟାଧିକରଣ ଯେଉଁଟା କୁହାଯାଏ, ମାନେ ଗୋଟେ ସମୟକୁ ଯଦି ବୁଝାଉଥାଏ, ତ ସେଠି ସାଧାରଣତଃ ଅଧିକରଣ କାରକ ୟୁଜ୍ ହେଇଥାଏ। ତ ଆପଣ ଅଧିକରଣ କାରକ ତିନି ପ୍ରକାର: ସ୍ଥାନାଧିକରଣ, କାଳାଧିକରଣ, ସ୍ଥାନାଧିକରଣ, ଆଉ ଗୋଟେ ହେଲା କାଳାଧିକରଣ।
ଆଉ ଗୋଟେ ହେଲା ବିଷୟାଧିକରଣ। ତ ଚାଲନ୍ତୁ ଆମେ ତାର ଏକ୍ଜାମ୍ପଲ୍ ଦେଖିବା, କେଉଁଟା ସ୍ଥାନାଧିକରଣର ଏକ୍ଜାମ୍ପଲ୍, କାଳାଧିକରଣ, ଆଉ ଗୋଟେ ବିଷୟାଧିକରଣର ଏକ୍ଜାମ୍ପଲ୍ ଦେଖିବା। ଏଇଠି ଦେଖନ୍ତୁ, କ୍ରିୟା ସାଧିତ ହେବାରେ ସ୍ଥାନ ବା ସମୟକୁ ଅଧିକରଣ କାରକ ବୋଲି କୁହାଯାଏ। ତ ସ୍ଥାନ ଆଉ ସମୟ ଥିଲେ ସେଠି ଅଧିକରଣ କାରକ ହେଇଯାଏ। ଆଗ PDFର ଆଗ ପେଜରେ ଆମେ ଦେଖିବା ଯେ କ'ଣ ବିଷୟାଧିକରଣର ମଧ୍ୟ ଏକ୍ଜାମ୍ପଲ୍ ଦେଖିବା। ତ ସ୍ଥାନାଧିକରଣ ଏକ୍ଜାମ୍ପଲ୍ ଦେଖନ୍ତୁ, ଆକାଶରେ ଚନ୍ଦ୍ର ଉଦୟ ହେଲା। କେଉଁଠାରେ ଚନ୍ଦ୍ର ଉଦୟ ହେଲା? ଆକାଶରେ। ତ ଏଇଟା ଗୋଟେ ସ୍ଥାନକୁ ବୁଝାଉଛି, ସେଥିପାଇଁ ସ୍ଥାନାଧିକରଣ। ପୁରୀରେ ଶ୍ରୀମନ୍ଦିର ବିଦ୍ୟମାନ। ଯେହେତୁ ପୁରୀଟା କ'ଣ ଗୋଟେ ସ୍ଥାନ, ତ ସ୍ଥାନାଧିକରଣ। ବର୍ତ୍ତମାନ କାଳାଧିକରଣ ଏକ୍ଜାମ୍ପଲ୍ ଦେଖନ୍ତୁ, କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାଣ ଉତ୍ସବ ପାଳନ ହୁଏ। ଯେଉଁ ବୋଇତ ବନ୍ଦାଣଟା କେବେ ପାଳନ ହୁଏ? କାର୍ତ୍ତିକ ପୂର୍ଣ୍ଣିମାରେ। ତ କାର୍ତ୍ତିକ ପୂର୍ଣ୍ଣିମାଟା ଗୋଟେ ସମୟ ବା କାଳ, ସେଥିପାଇଁ ଆପଣଙ୍କର ଏଇଟା ଆମର କାଳାଧିକରଣ। ଡିସେମ୍ବର ମାସରେ ରାଜଧାନୀରେ କୁମ୍ଭମେଳା ଅନୁଷ୍ଠିତ ହୁଏ। ତ ଡିସେମ୍ବର ମାସ ଏଇଟା କି ନା ଏଇଟା ଗୋଟେ କାଳ, ସେଥିପାଇଁ ଏଇଟା କାଳାଧିକରଣର ଏକ୍ଜାମ୍ପଲ୍। ବର୍ତ୍ତମାନ ଦେଖନ୍ତୁ ବିଷୟାଧିକରଣର ଏକ୍ଜାମ୍ପଲ୍। ବିଷୟାଧିକରଣ ଏକ୍ଜାମ୍ପଲ୍ ହେଲେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଦର୍ଶନ ଶାସ୍ତ୍ରରେ ଗଭୀର ଜ୍ଞାନ ଥିଲା। ଏ ଯେଉଁ କେଉଁ ବିଷୟରେ ତାଙ୍କର ବେଶୀ ଜ୍ଞାନ? ଦର୍ଶନ ଶାସ୍ତ୍ରରେ। ବର୍ତ୍ତମାନ ଉତ୍କଳର ବାଚସ୍ପତି ଗୌରୀ କୁମାର ବ୍ରହ୍ମା ସଂସ୍କୃତ ସାହିତ୍ୟରେ ଜଣେ ବିଦ୍ୱାନ ବ୍ୟକ୍ତି। ତାଙ୍କର ଯେଉଁ ବିଦ୍ୱାନ ବ୍ୟକ୍ତି ଜଣେ କେଉଁଥିରେ, କେଉଁ ବିଷୟରେ? ଆମର ସଂସ୍କୃତ ବା ସାହିତ୍ୟରେ। ତ ଏହାକୁ ବିଷୟାଧିକରଣ ବୋଲି କୁହାହେବ, କାରଣ ଏଥିରେ ବିଷୟକୁ ଅଧିକ ଯେଉଁ ଏଠି ବିଭକ୍ତି ୟୁଜ୍ ହେଇଛି, ବିଷୟଠାରେ ୟୁଜ୍ ହେଇଛି। ତ ସପ୍ତମୀ ବିଭକ୍ତି ଏ ତିନୋଟି କ୍ଷେତ୍ରରେ ୟୁଜ୍ ହେଇଥାଏ। ଗୋଟେ ହେଲା ସ୍ଥାନାଧିକରଣ, କାଳାଧିକରଣ, ଆଉ ଗୋଟେ ବିଷୟାଧିକରଣ। ବର୍ତ୍ତମାନ ଦେଖନ୍ତୁ, ଦେଇଛି ମାଆଙ୍କର ରନ୍ଧା ଚାଲିଛି। ଏଠି ଏଇଟା ଗୋଟେ କି ପ୍ରକାର ବାଚ୍ୟ? ଏଠି ବାକ୍ୟ ଲେଖାଯାଏ, ଏଇଟା କେଉଁ ପ୍ରକାର ବାଚ୍ୟ ଗୋଟେ ସେ ଆପଣଙ୍କର କ୍ୱେଶ୍ଚନରେ କହିଛି। ତ ଆପଣ ଯଦି ଦେଖିବେ, ଅପସନ୍ ଅଛି କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଭାବବାଚ୍ୟ। ତ କର୍ତ୍ତୃବାଚ୍ୟରେ କ'ଣ ନା କର୍ତ୍ତୃବାଚ୍ୟ ଯେଉଁଠି କର୍ତ୍ତା ମୁଖ୍ୟ, କର୍ତ୍ତା ଅନୁସାରେ କ୍ରିୟା ବସିଥାଏ, ସେ କର୍ତ୍ତୃବାଚ୍ୟ କୁହାଯାଏ। କର୍ମବାଚ୍ୟ କ'ଣ ନା ଯେଉଁଠି କର୍ମକୁ ପ୍ରାଧାନ୍ୟ ଦିଆଯାଏ, କର୍ମ ଅନୁସାରେ କ୍ରିୟା ବସିଥାଏ। ଆଉ ଭାବବାଚ୍ୟ ହେଲା ଯେଉଁଠାରେ କ୍ରିୟାକୁ ପ୍ରାଧାନ୍ୟ ଦିଆଯାଏ। ତ ଆମେ ତାର ଏକ୍ଜାମ୍ପଲ୍ ଦେଖିବା ସବୁର। ତା ପୂର୍ବରୁ ଆମେ ଦେଖିଦିଅନ୍ତୁ ଏଠି କେମିତି ଜାଣିବେ ଯେ ଏଇଟା ଆନ୍ସର୍ ହେବ କର୍ମବାଚ୍ୟ। ତ ଏହାର ଜାଣିବା ପାଇଁ କର୍ମବାଚ୍ୟର ଦୁଇଟି ଟ୍ରିକ୍ ଅଛି। ଗୋଟେ ହେଲା ମାଆଙ୍କର ଏଇ ଯେଉଁ ଦେଖିବେ ମାଆଙ୍କ ଦ୍ୱାରା, ମାଆଙ୍କର ମାନେ ଏଠି ଦ୍ୱାରା ଦେଇନି, କିନ୍ତୁ ଏଠି ବୁଝାଉଛି ମାଆଙ୍କ ଦ୍ୱାରା ରନ୍ଧା ଚାଲିଛି। ତ ମାଆଙ୍କ ଦ୍ୱାରାରୁ ଜାଣିପାରିବେ, ନହେଲେ ନାହିଁ ଦେଖନ୍ତୁ ଏଇଠି ଜାଣିପାରିବେ ଆପଣଙ୍କର କେଉଁଟାରୁ, ଆପଣଙ୍କର କ୍ରିୟାରୁ ମଧ୍ୟ ଜାଣିପାରିବେ ରନ୍ଧା ଚାଲିଛି। ତ ଏଇ ଯେଉଁ କ୍ରିୟାରେ ସାଧାରଣତଃ ଆକାର ଥିବ। ଚାଲନ୍ତୁ ଆମେ ଏକ୍ଜାମ୍ପଲ୍ ମାଧ୍ୟମରେ ଦେଖିବା ସବୁର କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଭାବବାଚ୍ୟର ସବୁ ଏକ୍ଜାମ୍ପଲ୍ ଦେଖିଲେ ଆପଣ ନିହାତି ଜାଣିପାରିବେ। କର୍ତ୍ତୃବାଚ୍ୟର ଏକ୍ଜାମ୍ପଲ୍ ଦେଖନ୍ତୁ, ଯେଉଁଟା ଆମେ ସାଧାରଣତଃ ୟୁଜ୍ କରୁ ଯେ ଦୋକାନରୁ ଆମକୁ ସଉଦା, ଦୋକାନୀ ଆମକୁ ସଉଦା ଦିଏ। ତ ଦୋକାନୀ କିଏ ଦିଏ ନା ଦୋକାନୀ ଦିଏ। ତ ଦୋକାନୀ ଆଉ ସବୁ ଦିଏ, ତାମାନେ ତାଙ୍କର ଏଠି କର୍ତ୍ତାଟା ମୁଖ୍ୟ ରହୁଛି। ମୀନା ମାଉସୀ ଆମ ଘରକୁ ଯାଇଛି, ଇଏ ବି ଗଲା। ମୁଁ କଲମରେ ଲେଖେ। ତ ଏଠି ଦେଖନ୍ତୁ, ଏଇଟା ଆମେ ନର୍ମାଲ୍ ବାକ୍ୟ ଯେଉଁଟା ୟୁଜ୍ କରୁ। ଗଛରେ ଫୁଲ ଫୁଟିଛି। ସାଧୁମାନେ ସବୁବେଳେ ସତ କୁହନ୍ତି। ତ ସାଧୁମାନଙ୍କ ଅନୁସାରେ ସତ କହୁଛି ମାନେ ବସିଛି। ତ ଏଠି ସାଧାରଣତଃ କର୍ତ୍ତାକୁ ପ୍ରାଧାନ୍ୟ ଦେଇଥାଏ। ଆଉ ଯଦି କର୍ମବାଚ୍ୟ ଦେଖିବେ, କର୍ମବାଚ୍ୟରେ ଆପଣଙ୍କର ଦେଖନ୍ତୁ ଟିକେ କର୍ମବାଚ୍ୟଟା ଟିକେ ଚିହ୍ନିବା ପାଇଁ ସହଜ କଷ୍ଟ ହୁଏ, କିନ୍ତୁ ମୁଁ ଆପଣଙ୍କୁ କହିଦେଇଛି ଯେ ଦ୍ୱାରା ଲାଗିଥିବ ଆଇଦର, ନହେଲେ ତାର କ୍ରିୟାରେ କ'ଣ ଲାଗିଥିବ, ଆକାର ଲାଗିଥିବ। ଦେଖିଦିଅନ୍ତୁ, ଗୋପବନ୍ଧୁ ଦ୍ୱାରା ଆସିଗଲା। ଗୁଣୀ ଦ୍ୱାରା ଗୁଣ ଚିହ୍ନାଯାଏ, ଆକାର ଲାଗିଗଲା। ଯଦି ବି ଏଠି, ହଁ, ଏଠି ବି ଦ୍ୱାରା ଅଛି, ଜାଣି ହେଉଛି। ତ ଏଠି ଦେଖନ୍ତୁ, ବାଲ୍ମୀକିଙ୍କୁ ସୀତାଙ୍କର କ୍ରନ୍ଦନ ଧ୍ୱନି ଶୁଣାଗଲା, ଆକାର ଲାଗିଗଲା ନା ନାହିଁ? ଶୁଣାଗଲା। ଏଠି ଦେଖନ୍ତୁ, ମାନେ ଏଠି ବାଲ୍ମୀକିଙ୍କୁ ମାନେ ବାଲ୍ମୀକି ଦ୍ୱାରା ଯେଉଁ ସୀତାଙ୍କ କ୍ରନ୍ଦନଟା ଶୁଣାଗଲା। ତ ଦ୍ୱାରଟା ଯେହେତୁ ଏଠି ସେମିତି ଟିକେ ଉଲଟେଇକି ଲେଖିଦେଇଛି, କିନ୍ତୁ ଆପଣ ଏଠି କ୍ରିୟାରୁ ଜାଣିପାରିବେ। ତାଙ୍କ ଦ୍ୱାରା ମୁଁ ବହୁତ ସମ୍ମାନ ପାଇଲି। ତାଙ୍କ ଦ୍ୱାରା, କାହା ଦ୍ୱାରା? ଏଠି ଦେଖନ୍ତୁ, କାହା ଦ୍ୱାରା ରଘୁବଂଶ ଲିଖିତ ହୋଇଛି? ତ ଯେହେତୁ କାହା ଦ୍ୱାରା ରଘୁବଂଶ ଲିଖିତ ହୋଇଛି, ଦ୍ୱାରାରୁ ଜାଣିନେବେ। ଭାଇଙ୍କର ଆଜି କଟକରୁ ଘରକୁ ଆସିବା ହେବ ଆପଣଙ୍କ ଦ୍ୱାରା। କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ। ଏଠି ଦେଖନ୍ତୁ, ଯେଉଁ କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ କାହା ଦ୍ୱାରା ନା ଲୋକମାନଙ୍କ ଦ୍ୱାରା କୁହାଯାଏ। ଯେହେତୁ ଲୋକମାନେ ଏଠି ଓମିଟ୍ କରିଦେଇଛି, ତ ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ହେଉଛି। ତାଙ୍କୁ ଆଜି ପୁରୀ ଯିବାକୁ ହେବ। ଏଠି ତାଙ୍କୁ ବା ତାଙ୍କ ଦ୍ୱାରା ଏଠି ପୁରୀ ଯିବାକୁ ହେବ, ସେଥିପାଇଁ ଏଇଟା କେଉଁ ବାଚ୍ୟ? କର୍ମବାଚ୍ୟ। ବର୍ତ୍ତମାନ ଭାବବାଚ୍ୟରେ କ'ଣ ହେଇଥାଏ ନା କ୍ରିୟା ମୁଖ୍ୟ ହେଇଥାଏ। ତ ଆପଣ ଯଦି ଦେଖିବେ, ଏଠି ପିଲାମାନଙ୍କର ଧାଇଁବା ହେଉଛି, ଆପଣଙ୍କର ବସିବା ହେଉ। ଦେଖନ୍ତୁ, ଏଠି ଆପଣଙ୍କୁ ସବୁବେଳେ ଆପଣଙ୍କର ଯେଉଁଟା କ୍ରିୟା ରହିବ, ସେଇଟା ଟିକେ ସେଇଟାକୁ ଟିକେ ଏମ୍ଫାସିସ୍ ଦେଲା ଭଳିଆ ଲାଗିବ। ରୋଗୀଟିର କାଶିବା ଚାଲିଛି, ରୋଗୀଟିର କାଶିବା ଚାଲିଛି, ଶିଶୁଟିର ହସିବା ଲାଗିଛି। ତ ଆପଣଙ୍କୁ ଏଠି ଯେଉଁ ଆପଣଙ୍କର ମେନଲି ଆପଣଙ୍କର ଯେଉଁ ରହିବ କ୍ରିୟାଟି ମୁଖ୍ୟ ରହିବ ଏବଂ କ୍ରିୟାକୁ ଏମ୍ଫାସିସ୍ ଦେଲା ଭଳିଆ ମଧ୍ୟ ଲାଗିବ। ତ।
ତ ଆପଣ ଜାଣିଲେ ବାଚ୍ୟ ତିନି ପ୍ରକାର, କର୍ତ୍ତା, କର୍ମ, ଆଉ ଗୋଟେ ହେଲା ଭାବବାଚ୍ୟ ଏବଂ ସମସ୍ତଙ୍କର ଏକ୍ଜାମ୍ପଲ୍ ମଧ୍ୟ ଦେଖନ୍ତୁ। ତାପରେ ଯିବା ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ। ବର୍ତ୍ତମାନ ଦେଇଛି 8 ନମ୍ବର କ୍ୱେଶ୍ଚନ୍, ଆସକ୍ତିକୁ ଆଉ କ'ଣ କୁହାଯାଏ? ତ ଏହାର ଆନ୍ସର୍ ହେବ ପଦବିନ୍ୟାସ। ତ ଆପଣ ଜାଣିଛନ୍ତି ବାକ୍ୟର ତିନି ଗୋଟି ଲକ୍ଷଣ ଅଛି। ତ ସେଇ ତିନି ଗୋଟି ଲକ୍ଷଣ କାହାକୁ କ'ଣ କୁହାଯାଏ, ଚାଲନ୍ତୁ ଆମେ ନେକ୍ସଟ ପେଜ୍ରେ ଦେଖିବା ଯେ ବାକ୍ୟର ଲକ୍ଷଣ। ଦେଖନ୍ତୁ, ଏଠି ବାକ୍ୟର ଲକ୍ଷଣ ଆପଣଙ୍କର ତିନି ଗୋଟି ଲକ୍ଷଣ ଅଛି। ପ୍ରଥମଟି ହେଲା ଆକାଂକ୍ଷା, ଯୋଗ୍ୟତା, ଆସକ୍ତି। ଗୋଟେ ଗୋଟେ ଆମେ ଦେଖିବା ଏକ୍ଜାମ୍ପଲ୍ ସହିତ। ପ୍ରଥମେ ହେଲା ଆକାଂକ୍ଷା। ଆକାଂକ୍ଷା ମାନେ ଅପେକ୍ଷା କରୁଥିବ। ଆକାଂକ୍ଷା ବା ଅପେକ୍ଷା ରଖିଥାଏ, ମାନେ ଗୋଟିଏ ପଦ ଆଉ ଗୋଟେ ପଦକୁ କ'ଣ କରୁଥିବ? ଅପେକ୍ଷା ରଖୁଥିବ। ଯେପରି ପକ୍ଷୀମାନେ ଆକାଶରେ। କ'ଣ ପକ୍ଷୀମାନେ ଆକାଶରେ ଆହୁରି ଗୋଟେ ରହୁଛି ଯେ ଆଉ ଗୋଟେ କିଛି ଆଗକୁ ଅଛି, ଯେଉଁଟାକି ଅପେକ୍ଷା ରଖୁଛନ୍ତି ଏମାନେ। ପିଲାମାନେ ପଡ଼ିଆରେ। ପିଲାମାନେ ପଡ଼ିଆରେ କ'ଣ ଖେଳୁଛନ୍ତି କି ବୁଲୁଛନ୍ତି କି ହସୁଛନ୍ତି। ତ ଅପେକ୍ଷା ଯେହେତୁ ରଖୁଛି, ଏହାକୁ ଆକାଂକ୍ଷା କୁହାଯାଏ। ତ ସେ ପକାଇଥିବ ଯେ ଆକାଂକ୍ଷାର ଅନ୍ୟ ନାମ କ'ଣ? ତ ଅପେକ୍ଷା ମଧ୍ୟ ଆପଣ କରିପାରିବେ। ଦେଖନ୍ତୁ, ତା ଯୋଗୁଁ ଯଦି ଫୁଲ୍ ବାକ୍ୟ କରିବେ, ଏଇଠି ଜଣାପଡ଼ିଗଲା। ବର୍ତ୍ତମାନ ଏଇ ବାକ୍ୟର କ'ଣ ଅଛି ନା ଆକାଂକ୍ଷା ଅଛି, ଉପରୋକ୍ତ ବାକ୍ୟର ଆକାଂକ୍ଷା ନାହିଁ। ତେଣୁ ଏହା ବାକ୍ୟ ହୋଇପାରିବ ନାହିଁ ଏ ବାକ୍ୟର। କିନ୍ତୁ ଇଏ ବାକ୍ୟ ହୋଇପାରେ, ଯେହେତୁ ୟାର ଆପଣଙ୍କର କ'ଣ ରହିଗଲା, ଆମର ଆକାଂକ୍ଷା ରହିଲା ବା ଅପେକ୍ଷା ଏଠି ଆଉ କିଛି ନାହିଁ। ସେଥିପାଇଁ ଆକାଂକ୍ଷା ଯେହେତୁ ଏଠି ପୂର୍ଣ୍ଣ ହେଇଛି ବା ଅପେକ୍ଷା ଆମକୁ ରହିନାହିଁ, ସେଥିପାଇଁ ଏହା ଆମ ଆପଣଙ୍କର କ'ଣ ହେବ? ଗୋଟେ ଗୋଟେ ବାକ୍ୟ ହୋଇପାରିବ। କିନ୍ତୁ ଏ ଯେଉଁ ପକ୍ଷୀମାନେ ଆକାଶରେ, ଏ ବାକ୍ୟ ହୋଇପାରିବ ନାହିଁ, କାରଣ ଏମାନେ ଯେଉଁ ବାକ୍ୟର ଲକ୍ଷଣ ତିନୋଟି ଅଛି, ଗୋଟିଏ ଲକ୍ଷଣ ପୂର୍ଣ୍ଣ କରିପାରୁନାହାନ୍ତି। ବର୍ତ୍ତମାନ ଯୋଗ୍ୟତା ହେଲା ବିରାଟି। ଦେଖନ୍ତୁ, ଯୋଗ୍ୟତା ମାନେ ତା ଯେକୌଣସି ଜିନିଷର ଗୋଟେ ଯୋଗ୍ୟତା ଥିବା ଦରକାର ଯେ ସେଇ ବାକ୍ୟଟା ହେବ ନା ନାହିଁ। ଦେଖନ୍ତୁ, ଯେପରି ଏକ୍ଜାମ୍ପଲ୍ ଦେଖନ୍ତୁ, ବିରାଡ଼ିଟି ଆକାଶରେ ଉଡ଼ୁଛି। ବିରାଡ଼ି କ'ଣ ଆକାଶରେ ଉଡ଼ିପାରିବ? ତା ଯୋଗ୍ୟତା ଅଛି? ତ ଯେହେତୁ ଯୋଗ୍ୟତା ନାହିଁ, ତ ଏଇଟା ବାକ୍ୟ ହୋଇପାରିବ ନାହିଁ। ମଧୁ ଖାଇସାରି ନିଆଁ ପିଉଛି। ନିଆଁ କ'ଣ ପିଇ ହେବ? ନିଆଁ ପିଇ ହେବ ନାହିଁ। ତ ଏଇଟା ଯେହେତୁ ସେଥିପାଇଁ ଏ ବାକ୍ୟର ଯୋଗ୍ୟତା ନାହିଁ, ସେଥିପାଇଁ ଏହା ବାକ୍ୟ ହୋଇପାରିବ ନାହିଁ। ଆକ୍ଚୁଆଲି ଯଦି ବାକ୍ୟ ହେଇଥାନ୍ତା, ଏଠି ପକ୍ଷୀଟି ଆକାଶରେ ଉଡ଼ୁଛି, ମଧୁ ଖାଇସାରି ପାଣି ପିଉଛି, ଏପରି ହେଇପାରିବ। ନେକ୍ସଟ ଦେଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ, ଆସକ୍ତି। ଆସକ୍ତି ମାନେ ହେଲା, ଆସକ୍ତିର ଅର୍ଥ ହେଲା ନା ଆପଣ ଧରାଯାଉ ଗୋଟେ ବାକ୍ୟ କହିଲେ, ଧରାଯାଉ ମୁଁ କହିଦେଲି ଆଜି ଆମେ ଓଡ଼ିଆ ଗ୍ରାମାର କ୍ଲାସ୍। ଆଉ କିଛି ଆଗକୁ କହିବେ ନା ନାହିଁ ଯେ କ୍ଲାସ୍ କରିବା। ତ ଯେଉଁ କ୍ଲାସ୍ କରିବାଟା ଯେଉଁ ମଝିରେ ଗ୍ୟାପ୍ ବେଶୀ ରହିବ ନାହିଁ, କ୍ଲାସ୍ କରିବା ହାଲକା ଗ୍ୟାପ୍ ରହିବ, ସେଇଟାକୁ କୁହାଯାଏ ଆସକ୍ତି ବା ଆପଣ ଜଣେ କହିଲେ ପଦ ବିନ୍ୟାସ ମଧ୍ୟ ତାକୁ କୁହାଯାଏ। ବର୍ତ୍ତମାନ ଦେଖନ୍ତୁ, ଉଚିତ ସ୍ଥାନରେ ଅବସ୍ଥିତିକୁ ଆସକ୍ତି କୁହାଯାଏ। ଯଦି ଜଣେ ବ୍ୟକ୍ତି ମୁଁ କହି, ଏଇଠି ଦେଖନ୍ତୁ, ଯଦି ଜଣେ ମୁଁ କହି କିଛି ସମୟ ପରେ କଟକ, ତା ତତ୍ପରବର୍ତ୍ତୀ ସମୟରେ ଯିବି ଉଚ୍ଚାରଣ କରେ, ତେବେ ତାହା ବାକ୍ୟ ହୋଇପାରିବ ନାହିଁ। ମୁଁ କଟକ ଯିବି, ଏଇ ତିନୋଟି ପଦ ଅବିଳମ୍ବେ ଉଚ୍ଚାରଣ ହେବା ଦରକାର। ତ ଏଇଟାକୁ ପଦ ବିନ୍ୟାସ ବା ପଦର ପାଖାପାଖି ବା ପଦର ସମୀପତା ମଧ୍ୟ ଏହାକୁ କୁହାଯାଏ, ଯେଉଁଟାକୁ ପଦ ବିନ୍ୟାସ ମଧ୍ୟ କୁହାଯାଏ। ତ ଏହାର ଏକ୍ଜାମ୍ପଲ୍ ଦେଖନ୍ତୁ ଯେ ଯାହା ବି କହିବେ ଆପଣ ସାଙ୍ଗେ ସାଙ୍ଗେ କହିବେ, ଯାହାଫଳରେ କ'ଣ ହେବ? ଏଇଠି ଦେଖନ୍ତୁ ତା ଏକ୍ଜାମ୍ପଲ୍, କହିଲ ନାହିଁ ତାହାର ତୁମେ ଯାହା ପ୍ରମାଣ କୌଣସି। ତାକୁ ଓଲଟୁ ପାଲଟ କରିକି କହିନେବି। ଦେଖନ୍ତୁ, ପଦ ବିନ୍ୟାସ ମାନେ କ'ଣ? ଯାହା ଉପରେ ଯେଉଁଟା ରହିବା କଥା ସେ ନ ରହିକି ଦେଖନ୍ତୁ ଏଠି ଓଲଟୁ ପାଲଟ ହେଇକି ରହିଛି। ତ ଏ ବାକ୍ୟରେ ଆସକ୍ତି ନାହିଁ, ଯାହାଫଳରେ ଆପଣ କ'ଣ ହେବ, ଏହା ବାକ୍ୟ ହୋଇପାରିବ ନାହିଁ। ଚାଲନ୍ତୁ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନକୁ ଆପଣ ଯିବା। ଦେଇଛି କେଉଁଟି ଗୋଟିଏ ବିବୃତ୍ତିମୂଳକ ବାକ୍ୟ। ବିବୃତ୍ତିମୂଳକ ବାକ୍ୟ ଆମେ ଜାଣିଛନ୍ତି, ଯେଉଁଟାକୁ ଆମେ ଡିକ୍ଲାରେସନ୍ ସେଣ୍ଟେନ୍ସ ବୋଲି କୁହାଯାଏ, ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ତ ପ୍ରଥମେ ହେଲା ତୁମେ ସ୍କୁଲକୁ ଯିବ କି? ଏଇଟା ପ୍ରଶ୍ନବାଚକ ଚିହ୍ନ, ତ ଏଇଟା ହେବନି। ଓହ କି ଭୀଷଣ ଖରା, ଏଇଟା କ'ଣ ଆପଣ ଇମ୍ପାରେଟିଭ୍ ସେଣ୍ଟେନ୍ସ ବା ବିସ୍ମୟ ସୂଚକ, ତ ଏଇଟା ହେବନି। ଏ ବର୍ଷ ଶୀତ ଅସହ୍ୟ, ତ ଏବେ ଏଇଟା ହେଇପାରିବ। ଏଇଟି ତୁମର କଲମ ନୁହେଁ, ଏଇଟା ତ ନାସ୍ତି ସୂଚକ, ଏଇଟା ହେଇପାରିବ ନାହିଁ। ତ ନିମ୍ନୋକ୍ତ, ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କିଏ ସ୍ୱର ସନ୍ଧି? ଆପଣ ସନ୍ଧି ତିନି ପ୍ରକାର ଜାତୀୟ, ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ଆଉ ଗୋଟେ ବିସର୍ଗ ସନ୍ଧି। ତ ଯେଉଁ ଆପଣଙ୍କର ଏଇଟା କୁହାଯାଏ ପ୍ରଥମ ପଦ, ଏଇଟା ହେଲା ପରପଦ। ତ ପ୍ରଥମ ପଦ ପରପଦର ଯେଉଁ ଲାଷ୍ଟ ଥିବ, ଲାଷ୍ଟ ଦୁଇଟା ପ୍ରଥମ ପଦର ମାନେ ଶେଷ ଅକ୍ଷର ଆଉ ପରପଦର ଫାଷ୍ଟ ଅକ୍ଷର, ଏ ଦୁଇଟା ଯେଉଁ ଯଦି ଦୁଇଟା ମଧ୍ୟ ସ୍ୱରବର୍ଣ୍ଣ ହେଇଥିବ, ତାକୁ ଆମେ ସ୍ୱରସନ୍ଧି କହିବା। ଏଠି ଦେଖନ୍ତୁ କମଳ ଅ ଆସିଛି, ଏଠି ବି ଆ ଅଛି, ତ ଏ ଦୁଇଟା ମଧ୍ୟ ସ୍ୱରବର୍ଣ୍ଣ, ତ ଏଇଟା ହେବ ତା ଆନ୍ସର୍। ଏଠି ଦେଖନ୍ତୁ ଉଦ୍, ଉଦ୍ଟା ଏଠି ଦଟା କ'ଣ, ଦରେ ହଳନ୍ତଟା କ'ଣ ହେଉଛି? ଏଠି ଦର ହଳନ୍ତଟା କ'ଣ ହେଉଛି? ଚାଲନ୍ତୁ ଏବେ କ୍ଲାସ୍ କଣ୍ଟିନ୍ୟୁ ରଖିବା, କୌଣସି ଟିକେ ଅସୁବିଧା ହେଇଯାଇଥିଲା। ବର୍ତ୍ତମାନ ଦେଖନ୍ତୁ, ଏହାର ଆନ୍ସର୍ ହେବ ଯେଉଁଟାକି କମଳଯୁକ୍ତ ଆସନ, କାରଣ କମଳର ଲାଷ୍ଟକୁ ଅ ଅଛି, ଇଏ ଆ, ଦୁଇଟା ମଧ୍ୟ ସ୍ୱରବର୍ଣ୍ଣ, ତ ଏହାଟା ଗୋଟେ ସ୍ୱର ସନ୍ଧି। କିନ୍ତୁ ଏଠି ଦେଖନ୍ତୁ ଉଦ୍ଘାଟନରେ କ'ଣ ହେଇଛି ନା ଉଦ୍ଘାଟନରେ ଦରେ ହଳନ୍ତ ଆସିଯାଉଛି, ଯେଉଁଟାକି ଗୋଟେ ବ୍ୟଞ୍ଜନ ବର୍ଣ୍ଣ, ଏଇଟା ହେବ ନାହିଁ। ନି, ନିଟା ଏଠି ଗୋଟେ ବିସର୍ଗ ଆସିବ ମାନେ ଏଇଟା ବିସର୍ଗ ସନ୍ଧିରେ ଯିବ। ବିପଦ, ଏଠି ଦରେ ହଳନ୍ତ ଆସିଲା ମାନେ କ'ଣ ଆସିଲା? ବ୍ୟଞ୍ଜନ ବର୍ଣ୍ଣ, ତ ଏଇଟା ବ୍ୟଞ୍ଜନ ସନ୍ଧି ହେବ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ।
ତାପରେ ଦେଖନ୍ତୁ କ୍ୱେଶ୍ଚନ୍ ଅଛି, ସମାସରେ ପଦ ଗୁଡ଼ିକ ମିଳନ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ ତାକୁ କ'ଣ କହନ୍ତି? ତ ଏହା ଆନ୍ସର୍ ହେବ ସମସ୍ତ ପଦ ବା ସମାସ ପଦ। ଏଇଟା ତାର ଆନ୍ସର୍ ହେବ। ଅଲଗା ଯେଉଁ ୱାର୍ଡ଼ ଗୁଡ଼ା ଅଛି ତାର ଚାଲନ୍ତୁ ଆମେ ଡିଟେଲ୍ସ ଜାଣିନେବା କେଉଁଟା କ'ଣ। ତ ଏକ ଗୋଟେ ଆମେ ଏକ୍ଜାମ୍ପଲ୍ ମାଧ୍ୟମରେ କରିବା। ଯେପରି ଏକ୍ଜାମ୍ପଲ୍ ନେବା କମଳ, କମଳ ଲୋଚନ। ତ କମଳ ଲୋଚନ ଯଦି ଆମେ ବିଗ୍ରହ ବାକ୍ୟ କରିବା, ଯେଉଁଟାକି ଆମେ ବିଗ୍ରହ ବାକ୍ୟ ମାନେ ତାକୁ ଯଦି ଏକ୍ସପାଣ୍ଡ କରି କରିବା ଯେ କମଳ ଲୋଚନ ହେବ କମଳ ପରି ଲୋଚନ, କମଳ ପରି ଲୋଚନ ହେଲା। ତ ଏଇ ଯେଉଁ କମଳ ଲୋଚନ ଏଇଟାକୁ ବର୍ତ୍ତମାନ ଯୋଡ଼ି ଦେଲା ପରେ ଏଇ ଯେଉଁ କମଳ ପରି ଲୋଚନଟା ହେଲା, ଏଇଟାକୁ କୁହାହେବ ବିଗ୍ରହ ବାକ୍ୟ। ମାନେ ଯେଉଁଟାକୁ ଆମେ ଏକ୍ସପାଣ୍ଡ କଲା ପରେ ତାକୁ ଯଦି ଆମେ ଯେଉଁଟାକି ସମାସ ହେଲା ପରେ ଯେଉଁଟା ଛୋଟଟା ହେଲା ସେଇଟା ହେଲା ସମସ୍ତ ପଦ। ବର୍ତ୍ତମାନ ସମସ୍ୟମାନ ପଦ କ'ଣ ନା ଏଠି ଦେଖନ୍ତୁ ଦୁଇଟା ଜିନିଷ ୟୁଜ୍ ହେଇଛି, ଗୋଟେ ହେଲା କମଳ ଆଉ ଗୋଟେ ଲୋଚନ। ତ ଏଟା ଗୋଟେ ସମସ୍ୟମାନ ପଦ ଆଉ ଏଟା ବି ଗୋଟେ ସମସ୍ୟମାନ ପଦ। ତ ଆମେ ଜାଣିଲେ ଯେ କମଳ ଲୋଚନଟା ହେଲା ଗୋଟେ ଆମର ସମସ୍ତ ପଦ, ମାନେ ମିଶିଗଲା ପରେ ସେଟାକୁ ସମସ୍ତ ପଦ ବା ସମାସ ପଦ ବୋଲି କୁହାଯାଏ। ବିଗ୍ରହ ବାକ୍ୟ କ'ଣ ନା ତାକୁ ଯେଉଁଟା ଏକ୍ସପାଣ୍ଡ କରିଦେଲା ପରେ, ତ ବିଗ୍ରହ ବାକ୍ୟ ହେଲା କମଳ ପରି ଲୋଚନ, ସେଇଟା ହେଲା ବିଗ୍ରହ ବାକ୍ୟ। ତ ବିଗ୍ରହ ବାକ୍ୟରୁ ଆପଣଙ୍କୁ ଜଣାପଡ଼ୁଛି ଯେ ସେଟା କେଉଁ କି ପ୍ରକାର ସମାସ। ଆଉ ଗୋଟେ ହେଲା ସମସ୍ୟମାନ ପଦ କ'ଣ ନା ଯେଉଁ ସମାସ ଆମର ସମସ୍ତ ପଦରେ ଯେଉଁ ଦୁଇଟା, ଏଠି ଦେଖନ୍ତୁ ଗୋଟେ କମଳ ଗୋଟେ ଲୋଚନ ଗୋଟେ। କମଳ ମାନେ କ'ଣ ହେଲା? ପଦ୍ମ। ଲୋଚନ ମାନେ ହେଲା ଆଖି। ତ ଦୁଇଟା ୱାର୍ଡ଼ ୟୁଜ୍ ହେଇଛି, ସେଇ ଦୁଇଟା ୱାର୍ଡ଼କୁ ଆପଣ କହିପାରିବେ ସମସ୍ୟମାନ ପଦ। ଏଟା ଗୋଟେ ସମସ୍ୟମାନ ପଦ, ଏଟା ଗୋଟେ ସମସ୍ୟମାନ ପଦ। ତ ମୁଁ ଭାବୁଛି ବୁଝିପାରିଥିବେ। ବର୍ତ୍ତମାନ ଦେଇଛି ଯାହାକୁ ଉପମା ଦିଆଯାଏ ତାକୁ କ'ଣ କୁହାଯାଏ? ତ ଆପଣ ଯଦି ଦେଖିବେ ଏହାର ଆନ୍ସର୍ ହେବ, ତ ଅପସନ୍ ଅଛି ଉପମାନ, ଉପମେୟ, ସାଧାରଣ ଧର୍ମ ନା ଉପବାଚକ ଶବ୍ଦ। ପ୍ରତ୍ୟେକ ଟର୍ମ ଦେଖିବା, ତା ପୂର୍ବରୁ ଆମେ ଦେଖିନେବା ଯେ ଏହାର ଆନ୍ସର୍ କ'ଣ। ତ ଏହାର ଆନ୍ସର୍ ହେବ ଉପମେୟ। ତ ଚାଲନ୍ତୁ ଦେଖିନେବା ସମସ୍ତ ଟର୍ମର ଏକ୍ଜାମ୍ପଲ୍। ତ ଏଠି ଏକ୍ଜାମ୍ପଲ୍ ଦେଖନ୍ତୁ ଦେଇଛି, ଏକ୍ଜାମ୍ପଲ୍ ଦେଇଛି ଯେ ଆପଣଙ୍କର ପିଠା ଛେନା ପରି କୋମଳ। ତାହେଲେ ଆପଣ ଧରାଯାଉ ଆପଣ ପିଠା ଖାଉଥିଲେ ଯେ ପିଠାଟା ଭଲ ହେଇଛି, ପୁରା କୋମଳ ହେଇଛି, ତାକୁ ଆମେ କ'ଣ କଲେ ନା ଆପଣ ତାକୁ ଗୋଟେ କମ୍ପେୟାର କଲେ କାହା ସହିତ? ଛେନା ସହିତ। ତ ଯେହେତୁ ପିଠାଟା କ'ଣ ମେନ୍ ଆପଣଙ୍କର ରହିଲା ସବୁ ମେନ୍ ଜିନିଷଟା, ତାପରେ ତାକୁ ଛେନା ସହିତ ଆପଣ ସିନା ତୁଳନା କଲେ, ତ ମେନ୍ ଜିନିଷଟା ଏଠି କିଏ? ପିଠା, ଯାହାକୁ ଆପଣ ତୁଳନା କରିବେ ଅନ୍ୟ ସହିତ। ତ ଯେହେତୁ ପିଠାଟା ହେଲା ମେନ୍ ଜିନିଷ, ତ ଏଇଟାକୁ ଉପମେୟ କୁହାଯିବ। ଉପମାନ କ'ଣ ନା କାହା ସହିତ ତୁଳନା କଲେ ପିଠାଟାକୁ? ଛେନା ସହିତ। ତ ଏଇଟା ହେଲା ତାର କ'ଣ ଉପମାନ। ବର୍ତ୍ତମାନ ଏଇ ଯେଉଁ କୋମଳ, କୋମଳଟା ହେଲା କ'ଣ? ତାଙ୍କ ଦୁଇ ଜଣଙ୍କର ଧର୍ମ ଅଛି, ଛେନାର ବି ଧର୍ମ କୋମଳ, ପିଠାର ଧର୍ମ କୋମଳ, ତା ଏଇଟା ହେଲା ସାଧାରଣ ଧର୍ମ। ଆଉ ପରିଟା ହେଲା କ'ଣ ନା ଉପମାବାଚକ ଶବ୍ଦ। ତ ମୁଁ ଆପଣ ଆଉ ଥରେ କହି ରଖିବି, ପିଠା ଛେନା ପରି କୋମଳ। ତ ପ୍ରଥମେ ଆମେ କ'ଣ ପିଠାଟା ଆପଣ କ'ଣ କରୁଛନ୍ତି? ପିଠାଟାକୁ ଛେନା ସହିତ ତୁଳନା କରୁଛନ୍ତି, ତ ପିଠାଟା ହେଲା ଆପଣଙ୍କ ମେନ୍ ଜିନିଷଟା, ତ ସେଇଟା ହେଲା ଉପମେୟ। ଯେଉଁଟା କୁହାଯାଏ ଏଇ ବାକ୍ୟରେ ପିଠାକୁ ଛେନା ସହିତ ତୁଳନା କରାଯାଇଛି, ଯାହାକୁ ଅନ୍ୟ ସହିତ ଉପମା ତୁଳନା ଦିଆଯାଏ, ଯାହାକୁ ଅନ୍ୟ ସହିତ ଉପମା ଦିଆଯାଏ ତାକୁ ଆପଣ ଉପମେୟ କୁହାଯିବ। ଏଠାରେ ପିଠା ହେଉଛି ଉପମେୟ। ଉପମେୟକୁ ଯାହା ସହିତ ତୁଳନା କରାଯାଏ, ଏଠି କାହା ସହିତ ତୁଳନା କରାଯାଏ? ଛେନା। କାରଣ ଛେନାଟା ବି ସେ ଆପଣ ପିଠା ଖାଉ ଖାଉ ଦେଖିଲେ ଯେ ସେଟାକୁ ନରମ ହେଇଛି, ତ କାହା ସହିତ ତୁଳନା କଲେ? ଛେନା ସହିତ, କାରଣ ଛେନା ବି କୋମଳ। ତ ଛେନା ସହିତ ଯେହେତୁ ତୁଳନା କରୁଛନ୍ତି ସେଟା ହେବ ଉପମାନ। ଆଉ ଯେଉଁ ସାଧାରଣ ଧର୍ମ କେଉଁଟା ନା କୋମଳ, ୟାର ବି ସେ ଧର୍ମଟା ଅଛି, ତାର ବି ଧର୍ମଟା ଅଛି। ଆଉ ଯେଉଁ ପରି ରହିଲା ସେଇଟାକୁ ଉପମାବାଚକ ଶବ୍ଦ ବୋଲି କୁହାଯାଏ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖନ୍ତୁ, ମାର୍ଗଶିର ଶବ୍ଦଟି କେଉଁ ମୂଳ ଶବ୍ଦକୁ ନେଇ ଗଠିତ? ତ ଆପଣ ଯଦି ଏହାର ଆନ୍ସର୍ ଦେଖିବେ, ଏହାର ଆନ୍ସର୍ ହେବ ମୃଗଶିରା। ତ ଏହାକୁ ଯଦି ଆପଣ କରିବେ ଫୁଲରେ, ତ ସନ୍ଧି ମୃଗଶିରା ଯୁକ୍ତ ଅ ହେବ। ତ ଏହାର ଆନ୍ସର୍ ହେବ ମୃଗଶିରା ଯୁକ୍ତ ଅ। ତ ଆପଣ ଯେତେବେଳେ ବି ବିଭିନ୍ନ ଋତୁ ମାନେ ଆମର ଯେଉଁ 12 ମାସ ଅଛି ସେମାନଙ୍କର ସନ୍ଧି କରିବେ, ତ ଆପଣ ଟିକେ ସାବଧାନ ହେଇ କରିବେ, କାରଣ ସମସ୍ତଙ୍କର ଅଲଗା ହେଇଥାଏ। ବର୍ତ୍ତମାନ ଦେଇଛି ଅପକର୍ଷ ଏହି ଶବ୍ଦର ଗଠନ ରୀତି କିପରି? ତ ଏହାର ଆନ୍ସର୍ ହେବ ଅପକୃଷ ଯୁକ୍ତ ଅ। ତ ଯଦି ଆମେ ଅପକର୍ଷକୁ ଆପଣ ସନ୍ଧି କରିବେ, ଅପକର୍ଷ ଅପଯୁକ୍ତ ଆପଣ କୃଷ ଯୁକ୍ତ ଅ ହେବ ଏହାର ଆନ୍ସର୍। ତାପରେ ଦେଇଛି ନେକ୍ସଟ କ୍ୱେଶ୍ଚନକୁ ଦେବା, 15 ନମ୍ବର କ୍ୱେଶ୍ଚନ, ଯେଉଁଟାକି ହୀରା ସୁନା ଠାରୁ ମୂଲ୍ୟବାନ ରେଖାଙ୍କିତ। ରେଖାଙ୍କିତ ମାନେ ଏଠି ରେଖାଙ୍କିତଟା ମୁଁ କରିନି, ତ ଏଠି ରେଖାଙ୍କିତ ହେବ ସୁନା ଠାରୁ ରେଖାଙ୍କିତ ପଦର ସବିକରଣ ବିଭକ୍ତି ନିର୍ଣ୍ଣୟ କର। ସବିକରଣ ବିଭକ୍ତି ମାନେ ବିଭକ୍ତି ବି କହିବେ ଆଉ କେଉଁ କାରଣ ପାଇଁ ୟୁଜ୍ ହେଇଛି ସେଇଟା ମଧ୍ୟ କହିବେ। ତ ଏଠି ଯଦି ବିଭକ୍ତି ଦେଖିବେ, ଏଟା ହେଲା ପଞ୍ଚମୀ ବିଭକ୍ତି, ପଞ୍ଚମୀ ବିଭକ୍ତି ଏବଂ ଏଠାରେ ତୁଳନା ହେଇଛି। ପଞ୍ଚମୀ ବିଭକ୍ତି ସବୁଆଡ଼େ ଅଛି, ତ ପଞ୍ଚମୀ ବିଭକ୍ତି ହେବ। କେଉଁ ଅର୍ଥରେ ହେଇଛି ନା ତୁଳନା ହେଇଛି। ଦେଖନ୍ତୁ, ହୀରା ସୁନା ଠାରୁ ମୂଲ୍ୟବାନ। ତ ହୀରା ଆଉ ସୁନାକୁ କ'ଣ କରାହେଇଛି? ତୁଳନା କରାହେଇଛି, ସେଥିପାଇଁ ଏହା ହେଇଛି। ବର୍ତ୍ତମାନ ଶୁଦ୍ଧ ଶବ୍ଦଟି ନିର୍ଣ୍ଣୟ କର। ତ ଆପଣ ଦଶମ ଶ୍ରେଣୀର ଯେତେ ବି ଆମର ୱାର୍ଡ଼ ଦେଇଛି, ତାହାକୁ ଶିଖିଦେଲେ ଆପଣଙ୍କ ଶୁଦ୍ଧ ଶବ୍ଦ ହେଇଯିବ ଏବଂ ପ୍ରାୟ ସେଇଟାରୁ ହିଁ କ୍ୱେଶ୍ଚନ୍ ପକାଇଥାଏ। ତ ଏଇଟା ଏଇଥିରେ ଆପଣଙ୍କର ଆନ୍ସର୍ ହେବ ଅପସନ୍ ସି, ଯେଉଁଟାକି ପ୍ରଥମେ ଦୀର୍ଘ ହେବ, ତାପରେ ହର୍ଷେଇ ହେବ। ତ ଏଇଭଳି ଆହୁରି ଗୋଟେ ଦୀର୍ଘ ହର୍ଷେଇ କେଉଁଟା ହୁଏ ନା ଆପଣଙ୍କର ଶାରୀରିକ, ଶାରୀରିକ, ପ୍ରଥମେ ଦୀର୍ଘ ତାପରେ ହର୍ଷେଇ। ତାପରେ ଅଛି ଠିକ୍ ବାକ୍ୟଟିକୁ ବାଛ। ତ ଏଇଠି ଦେଖନ୍ତୁ, ପକ୍ଷୀଟି ଖାଦ୍ୟ ଅନ୍ୱେଷଣରେ ଯାଉଛି। ତ ଆପଣ ଦେଖନ୍ତୁ ଯେ ପକ୍ଷୀଟିର ସ୍ପେଲିଂ କ'ଣ ହେବ ପ୍ରଥମେ, କେଉଁଟା ଠିକ୍। ତ ପକ୍ଷୀଟି ଆପଣ ଜାଣିଛନ୍ତି, ପକ୍ଷୀ କ୍ଷର ଦୀର୍ଘ ହେବ। ତ ଦୀର୍ଘ ଯେହେତୁ ହେବ, ଏଠି ଦୁଇଟା ହର୍ଷି ଦେଇଛି, କ ଆଉ ଘ କଟିଗଲା। ବର୍ତ୍ତମାନ ଦେଇଛି ଅନ୍ୱେଷଣ। ତାପରେ ଦେଖନ୍ତୁ ଅନ୍ୱେଷଣଟା କେଉଁଠି ଠିକ୍ ଅଛି, ଏଇ ଦୁଇଟାରୁ ଅନ୍ୱେଷଣଟା କେଉଁଠି ଠିକ୍ ଅଛି। ତ ଏଇଠି ଯଦି ଦେଖନ୍ତୁ, ଅନ୍ୱେଷଣ ଦୁଇଟି ମାନେ ଠିକ୍ ଅଛି, ମୂର୍ଦ୍ଧନ୍ୟ ଦେଇଛି, ତ ଦୁଇଟି ମଧ୍ୟ ଠିକ୍ ଅଛି। ହଁ, ଏଇଠି ଟି ଦେଖନ୍ତୁ, ଟି କେଉଁ ଟି ଠିକ୍ ହେବ? ତ ଆପଣ ଜାଣିଛନ୍ତି ଏଇ ଯେଉଁ ପକ୍ଷୀଟି ଏଠାରେ ଏ ଯେଉଁ ଡର ହର୍ଷେଇଟି ଠିକ୍ ହେବ। ତ ସେଥିପାଇଁ ଅପସନ୍ ବି ବା ଅପସନ୍ ଖଟା ହେବ ଠିକ୍ ଉତ୍ତର। ତାପରେ ଦେଲା ଶତ୍ରୁର ବିପରୀତ ଶବ୍ଦ ଲେଖ। ତ ଆପଣ ଯେତିକି ସାରସ୍ୱତର ବିପରୀତ ଶବ୍ଦ ଦେଇଛି ଯଦି ଆପଣ ଦେଖିଦେବେ, ତ ଆପଣ ନିହାତି ସେଗୁଡ଼ିକ ପରୀକ୍ଷାରେ ଆସିଯିବ। ଏବଂ ଆପଣ ଯଦି ଦେଖିବେ, ଯଦି ତାର ଟ୍ରିକ୍ ଚାହୁଁଛନ୍ତି ବିପରୀତ ଶବ୍ଦର, ତ ଆପଣ କମେଣ୍ଟ କଲେ ମୁଁ ତାର ଟ୍ରିକ୍ ମଧ୍ୟ ନେଇ ଆସିବି। ତ ଶତ୍ରୁର ବିପରୀତ ଶବ୍ଦ ହେବ, ବିପରୀତ ମାନେ କ'ଣ? ତା ଉଲ୍ଟାଟା। ତ ଉଲ୍ଟାଟା ହେବ ଅରି ମାନେ ତ ସେଇ ଶତ୍ରୁ, ସରି, ଅରି ମାନେ ସେଇ ଶତ୍ରୁ, ତ ଏଇଟା ହେବନି। ରିପୁ ମାନେ ବି ସେଇ ଶତ୍ରୁ, ସେଇଟା ହେବନି। ଆଶତ୍ରୁ ତ କିଛି ହୁଏନି ସେମିତି। ତ ଏହାର ହେବ ମିତ୍ର ହେବ ଏହାର ଆନ୍ସର୍। ତାପରେ ଦେଇଛନ୍ତି ଜନ୍ମର ବିପରୀତ ଶବ୍ଦ, ଏହାର ମୃତ୍ୟୁ ବୋଲି ଆପଣ ଜାଣିଛନ୍ତି। ଆଜନ୍ମ ମାନେ ଜନ୍ମ ଠାରୁ, ମରଣ ମାନେ ମରଣ ହେବନି କିମ୍ବା ମରିବା ହେବନି। ଆଉ ଆପଣ ବିପରୀତ ଶବ୍ଦର ଗୋଟେ ଜିନିଷ ଜାଣିଥାନ୍ତୁ, ଯଦି ଶବ୍ଦଟି ଗୋଟେ ବିଶେଷ୍ୟ ହେଇଥିବ, ବିପରୀତ ଶବ୍ଦ ମଧ୍ୟ ସେଇ ବିଶେଷ୍ୟ ହେବ। ଯଦି ଶବ୍ଦଟି ବିଶେଷଣ ହେଇଛି, ତ ବିପରୀତ ଶବ୍ଦ ମଧ୍ୟ ବିଶେଷଣ ହେବ। ଯଦି ଶବ୍ଦଟି କ୍ରିୟା ହେଇଛି, ତ ବିପରୀତ ଶବ୍ଦଟି ମଧ୍ୟ ସେଇ କ୍ରିୟା ହେବ। ତ ଆପଣ ଟିକେ ଦେଖିବେ, ଦେଖିକି ତାପରେ ସେଇ ଅନୁସାରେ ତାର ଅପସନ୍କୁ ଦେଖିଲେ ଜଣାପଡ଼ିଯିବ କେଉଁଟା କ୍ରିୟା, କେଉଁଟା ବିଶେଷ୍ୟ, ବିଶେଷଣ, ସେଇ ଅନୁସାରେ ମାରିବେ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ଏଠାରେ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଏକ ପଦରେ ପ୍ରକାଶ କର। ଆପଣଙ୍କର ଏକ ପଦରେ ଯଦି ଏଇଟା ପ୍ରକାଶ କରିବେ, ଦେଇଛି ହତ୍ୟା କରିବାର ଇଚ୍ଛା। ତ ହତ୍ୟା କରିବାର ଇଚ୍ଛାକୁ କ'ଣ କୁହାଯାଏ ସେଇଠି ଦେଇଛି। ତାର ଆନ୍ସର୍ ହେବ ଜିଜ୍ଞାସା। ଜିଗମିଷା ମାନେ ଏଇଟା ହେଲା ଯିବାର ଇଚ୍ଛା ହେଲା। ଜିଜ୍ଞାସାଟା ହେଲା ଜାଣିବାର ଇଚ୍ଛା। ଏଇଟା ଜ୍ଞା ଧାତୁରୁ ଆସିଛି ହେଲା, ଏଇଟା ଗମ୍ ଧାତୁରୁ ଆସିଛି। ଆପଣ ଯେଉଁ ଯେତିକି ବି ଆପଣଙ୍କର ଏଇଆକୁ ଯେଉଁ କୁହାଯାଏ, ଯେଉଁ ଦେଖିବାର ଇଚ୍ଛା, ପାନ କରିବାର ଇଚ୍ଛା, ଏହାକୁ କି ଧାତୁ କୁହାଯାଏ ନା ଏଗୁଡ଼ିକୁ କୁହାଯାଏ ଆପଣଙ୍କର ସନନ୍ତ ଧାତୁ ବୋଲି କୁହାଯାଏ। ତ ଏ ଯେତିକି ବି ଅଛି ଦେଖିଦିଅନ୍ତୁ ଏଇଟା ଥରେ ଟିକେ, କାରଣ ରିଭିଜନ୍ ହେଇଯିବ। ଦେଖିବାର ଇଚ୍ଛା ଦିଦୃକ୍ଷା, ଜୟ କରିବାର ଇଚ୍ଛା ଜିଗୀଷା ଆପଣଙ୍କର, ଏବଂ ତା ଧାତୁଟା ମଧ୍ୟ ଦେଖିଥାନ୍ତୁ, ମୂଳ ଧାତୁଟା ଜିଗୀଷାଟା ଆସିଛି ଜି ଧାତୁରୁ। କରିବାର ଇଚ୍ଛା ଚିକିତ୍ସା, ଯିବାର ଇଚ୍ଛା ଜିଗମିଷା, ଜାଣିବାର ଇଚ୍ଛା ଜିଜ୍ଞାସା, ପଢ଼ିବାର ଇଚ୍ଛା ପିପଠିଷା, ଖାଇବାର ଇଚ୍ଛା ବୁଭୁକ୍ଷା, ମୁକ୍ତ କରିବାର ଇଚ୍ଛା ମୁମୁକ୍ଷା, ଆପଣ ମରିବାର ଇଚ୍ଛା ମୁମୂର୍ଷା, ପାଇବାର ଇଚ୍ଛା ଲିପ୍ସା, କହିବାର ଇଚ୍ଛା ବିବକ୍ଷା, ଆପଣଙ୍କର ଶୁଣିବାର ଇଚ୍ଛା ଶୁଶ୍ରୂଷା, ହତ୍ୟା କରିବାର ଇଚ୍ଛା ଯେଉଁଟାକି କ୍ୱେଶ୍ଚନ୍ର ଥିଲା ଜିଜ୍ଞାସା ହେବ, ପିଇବାର ଇଚ୍ଛା ହେବ ଆପଣଙ୍କର ପିପାସା। ତ ଏତିକିରେ ଭିଡ଼ିଓଟି ରଖୁଛି। ଆପଣ ଯଦି ଭିଡ଼ିଓ ଭଲ ଲାଗିଛି ତ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।